ତାପରେ ମୁଁ ଗୁରୁ ଶାଶ୍ୱତ ଯୋଶୀଙ୍କ ପାଖରେ ମଧ୍ୟ ଶିକ୍ଷା ଗ୍ରହଣ କଲି, କାରଣ କଲିକତାରୁ ଫେରିଲା ପରେ ଶାଶ୍ୱତ ସାର୍ ହିଁ ହେଉଛନ୍ତି ମୁଖ୍ୟ, ଯିଏକି ତାଙ୍କର ମାନେ ପାଖରେ ହିଁ ମୁଁ ମୋର ଶିଷ୍ୟତା ଗ୍ରହଣ କଲି। ଆଉ ଶାଶ୍ୱତ ସାର୍ଙ୍କ ସହିତ ହିଁ ମୁଁ ଅନେକ ବାଟ ଚାଲି ଆସିଛି। ସମ୍ବଲପୁରର ଲୋକମାନଙ୍କ ପାଇଁ ସମ୍ବଲପୁରୀ ଶାଢ଼ୀ ହେଉଛି ଗୋଟେ ଇମୋସନ୍, ସେଟା ଗୋଟେ ଭାବ।
ଆମ ସହିତ ଆଜି ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯିଏକି ବହୁତ ଭଲ ଜଣେ ନୃତ୍ୟଶିଳ୍ପୀ ଏବଂ ବହୁତ ଭଲ ଜଣେ ଚିତ୍ରକାର ମଧ୍ୟ, ଏବଂ ସେ ବହୁତ ଭଲ ଏଙ୍କରିଂ ମଧ୍ୟ କରନ୍ତି। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା, କେମିତି କ'ଣ ଅଛନ୍ତି ସେ, କେମିତି କ'ଣ ଚାଲିଛି ତାଙ୍କ ଲାଇଫଷ୍ଟାଇଲ୍, ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ପ୍ରଥମତଃ ମୁଁ ଆପଣଙ୍କୁ ଦୂରବାର୍ତ୍ତା ଡିଜିଟାଲକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ, ହାଏ।
ଆପଣଙ୍କ ନାଁଟା କହିବେ, ପରିଚୟଟା ଦେବେ।
ମୋ ନାଁ ବିଭୁଦତ୍ତ ଦାସ। ସେମିତିରେ ତ ନୃତ୍ୟଶିଳ୍ପୀ କହିବାକୁ ଗଲେ, ଚିତ୍ରଶିଳ୍ପୀ ମଧ୍ୟ, କାରଣ ଚିତ୍ର ସହିତ ବହୁତ ମୁଁ କନେକ୍ଟେଡ଼। ତା ବାଦ ଯେହେତୁ ଏଙ୍କରିଂ ହେଲା, କାରଣ ମୁଁ ମାସ୍ କମ୍ ଆଉ ଜର୍ଣ୍ଣାଲିଜିମ୍କି ବି ବିଲଙ୍ଗସ୍ କରେ, ତ ସେଥିପାଇଁ ଏଙ୍କରିଂ ଏସବୁରେ ମଧ୍ୟ ଟିକେ ପ୍ୟାସନ୍ ଆଉ।
ବେଶୀ କେଉଁ ଜିନିଷଟା ଆପଣ କରିବାରେ ରୁଚି ରଖନ୍ତି? ଫାର୍ଷ୍ଟ ଆପଣ ଚାଇଲ୍ଡହୁଡ଼ରୁ କେଉଁ ଜିନିଷଟା କରୁଥିଲେ?
ନୃତ୍ୟଟା ଚାଇଲ୍ଡହୁଡ଼ରୁ ମାନେ ମୋର ଚାଲି ଆସିଛି, କାରଣ ଯେତେବେଳେ
ଜାଣିଲେ ଯେ ଡ୍ୟାନ୍ସରେ ମୋର ଇଣ୍ଟରେଷ୍ଟ ଅଛି, ଘର ଲୋକ ସପୋର୍ଟ କରୁଥିଲେ ନା କିଛି ଷ୍ଟ୍ରଗଲ୍ ରହିଥିଲା?
ଘର ଲୋକ ସବୁବେଳେ ସପୋର୍ଟ କରୁଥିଲେ, କାରଣ ମାମା ବାପା ସବୁବେଳେ ମାନେ ଡାନ୍ସ କଳା ପ୍ରତି ସେମାନେ ମଧ୍ୟ ଆକୃଷ୍ଟ ଥିଲେ। ହଁ, ଓଡ଼ିଶାରେ ସମ୍ବଲପୁରରେ, କାରଣ ବାପା ମାମା ସମ୍ବଲପୁରରେ ଚାକିରି କରନ୍ତି।
ଗୋଟେ କଳାର ସହର, ସେଠି ବହୁତ ମାନେ ସମ୍ବଲପୁରରେ ଦେଖିବାକୁ ଗଲେ ସମ୍ବଲପୁରୀ ଶାଢ଼ୀ ବହୁତ ଫେମସ୍, ସମ୍ବଲପୁରର କାରିଗରୀ ବହୁତ ଫେମସ୍। ତ ଆପଣଙ୍କ ପ୍ରପର ଘର, ମାନେ ପ୍ରପର ଘରଟା ସମ୍ବଲପୁରରେ?
ବୁର୍ଲାରେ ହେଉଛି ମାନେ ଆମ ଘର। ବାପା ହେଉଛନ୍ତି ସମ୍ବଲପୁର ୟୁନିଭର୍ସିଟିରେ ଏମ୍ପ୍ଲୟି, ମା ହେଉଛନ୍ତି VSS medical କଲେଜରେ ଷ୍ଟାଫ୍। ଯେମିତି ଆପଣ କହିଲେ ସମ୍ବଲପୁରୀ ଶାଢ଼ୀ, ସମସ୍ତେ ସମ୍ବଲପୁରୀ ଶାଢ଼ୀ ଭାବନ୍ତି, ବଟ୍ ସମ୍ବଲପୁରୀ ଶାଢ଼ୀ ଅନ୍ୟମାନଙ୍କ ପାଇଁ, ସମ୍ବଲପୁରର ଲୋକମାନଙ୍କ ପାଇଁ ସମ୍ବଲପୁରୀ ଶାଢ଼ୀ ହେଉଛି ଗୋଟେ ଇମୋସନ୍, ସେଟା ଗୋଟେ ଭାବ। କାହିଁକିନା ଯେତେବେଳେ ଆମେ ସେ ଯେଉଁ ପଶାପଲ୍ଲୀର ଡିଜାଇନଟାକୁ ଦେଖିଦେଉ, ଲାଗେ ଯେ ଆପଣାର କିଛି ସେଇ ଭିତରେ ହିଁ ଆମ ଜୀବନ ଯେମିତି ସେଇ କୋଠି ଭିତରେ ଅଛି ଯେମିତି ତ
ସିମ୍ବଲଟାକୁ ଆପଣ ଦର୍ଶେଇଲେ, ତା ମାନେ କଣ?
ବାସ୍, କାରଣ ଆମର ଯେଉଁ ପଶାପଲ୍ଲୀର ଯେଉଁ ମୁଖ୍ୟ ଥାଏ ସମ୍ବଲପୁରୀ, ଆମେ ଭାବୁଛେ ପଶାପଲ୍ଲୀ ଇଏ ବୋଲିକି, କିନ୍ତୁ ସମ୍ବଲପୁରୀର ଯେତେବେଳେ ବାନ୍ଧ କାମ ଆରମ୍ଭ ହୁଏ, ଆମର ଅନେକ ଜିନିଷକୁ ନେଇକି, ମାନେ କଥାବସ୍ତୁ, ଜୀବନଶୈଳୀ, ଫୁଲ ପତ୍ର ଚଢ଼େଇଠୁ ନେଇକି ଅନେକ କିଛି ଅଙ୍କାଯାଏ। ପଶାପଲ୍ଲୀଟା ଯେହେତୁ ମୁଖ୍ୟ ଆକର୍ଷଣ, ସେଥିପାଇଁ ମୁଁ କହେ ଯେ ସେଇଥିରେ ଏମିତି ସେ ଜୀବନ ଆମର ଲାଖି ରହିଥାଏ। ତ it's a emotion, ଶାଢ଼ୀ ଅପେକ୍ଷା ମୁଁ କହିବି ସେଇଟା ଗୋଟେ ଭାବ ଆମର।
ଠିକ୍ ଅଛି, ଆମେ ପ୍ରଥମେ ତ ଡ୍ୟାନ୍ସ ଉପରକୁ ଯିବା, ଅନ୍ୟ ଜିନିଷ ଗୁଡ଼ା ବି ଅଛି, ତା ଉପରେ ବି ଆମେ କଥା ହେବା। ପ୍ରଥମେ ଆମେ ଡ୍ୟାନ୍ସ ଉପରକୁ ଯିବା ଯେ ଡ୍ୟାନ୍ସିଂ କ୍ୟାରିୟର କେମିତି କ'ଣ ଆରମ୍ଭ ହେଇଥିଲା? ଜାଣିବାକୁ ପାଇଲେ ଯେ ହଁ, ମୋତେ ଡ୍ୟାନ୍ସରେ ଇଣ୍ଟରେଷ୍ଟ ଅଛି। ବାପା ମା ଏଜୁକେଟେଡ଼, ଏତେ ଜବ୍ କରନ୍ତି, ସର୍ଭିସ୍ ହୋଲ୍ଡର, ଆପଣ ଡ୍ୟାନ୍ସିଂ ଆଡ଼କୁ ଆସିଲେ ନା ଜବ୍ ଆଡ଼କୁ କେବେ କିଛି?
ଦେଖନ୍ତୁ, dance itself is a education, କାରଣ ନୃତ୍ୟ ଗୋଟିଏ ଶିକ୍ଷା। ତ ବାକି ବାପା ମା, ହଁ, କାରଣ ଯେହେତୁ ଆଜିକାଲି ଅଛି ଡାନ୍ସ ଅଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ନିଆଯାଉଛି, ସ୍କୁଲ କଲେଜେସ୍ରେ ଡାନ୍ସର ମଧ୍ୟ ଗୋଟେ ଗୋଟେ ସବଜେକ୍ଟ ରହିଲାଣି। କିନ୍ତୁ ମୁଁ ଯେତେବେଳେ ଆରମ୍ଭ କରିଥିଲି ସେତେବେଳକୁ ହଁ ବାପା କହୁଥିଲେ ନା ନାଚିବାର ନାହିଁ, ପାଠରେ ଫୋକସ୍ ରଖ, କାରଣ ପାଠ ନ ପଢ଼ିକି ନାଚ ଫାଚରେ କ'ଣଟା ଲାଭ ଅଛି? ତ ସେତେବେଳକୁ ସେମାନେ ବୁଝୁନଥିଲେ ନୃତ୍ୟ କ'ଣ।
ଏଜ୍ କେତେ ହେଇଥିଲା ସେତେବେଳେ?
ମୁଁ ଛୁଆଟେ ଥିଲି, ଲାଇକ୍ ପଞ୍ଚମ ଷଷ୍ଠ ଖଣ୍ଡେ ପଢ଼ୁଥିଲି ବୋଧେ, ସେତେବେଳକୁ ନାଚୁଥିଲି। ନବମ ଦଶମରେ, ହଁ, ନବମ ଦଶମରେ ବନ୍ଦ କରିଦିଆଗଲା। ନବମ ଦଶମ 2 ବର୍ଷ ଆମର 11, 12।
କୋଉଟା, ମାନେ କ୍ଲାସିକାଲ?
ନା, ସେତେବେଳକୁ ମୁଁ ଓଡ଼ିଶୀ କରୁନଥିଲି, ମୁଁ ସମ୍ବଲପୁରୀ କରୁଥିଲି। ଯେହେତୁ ସମ୍ବଲପୁର ଘର, ସମ୍ବଲପୁରୀ ସହିତ ଅନେକ ପ୍ରକାରର ଭାବ, ତ ସମ୍ବଲପୁରୀରୁ ଆରମ୍ଭ ହେଇଥିଲା। ତାପରେ ଯେହେତୁ ପାଠ ତ କେବେ ଛାଡ଼ିବାର ନଥିଲା, କାରଣ ବାପା ସବୁବେଳେ କହନ୍ତି ନା ମୁଖ୍ୟ ହେଉଛି ପାଠ, କାରଣ ଜଣେ ଯେତେବେଳେ ପାଠର ହାତ ଧରିଛି ସିଏ କୌଣସି ଜାଗାରେ ହାର ମାନେନି। ତ ପାଠକୁ ଆଗେ ଧରିବା, ତାପରେ ଯାହା କରିବା କଥା କର। ତ ବାପାଙ୍କର ସେଇ କଥା କି ପଢ଼ା ସହିତ ନାଚଟା ଚାଲି ଆସିଥିଲା। ମୁଁ ଆସିଥିଲି ଇଞ୍ଜିନିୟରିଂ କରିବା ପାଇଁ ଭୁବନେଶ୍ୱର। ଇଞ୍ଜିନିୟରିଂ ସରିଲା ମଧ୍ୟ, ସେତେବେଳକୁ ମୁଁ ଓଡ଼ିଶୀ ଆରମ୍ଭ କଲି, କାରଣ ମୋତେ ଗୋଟେ ଓଡ଼ିଶୀର ପ୍ରପର ବ୍ୟାକଗ୍ରାଉଣ୍ଡ ମିଳିଲା ଭୁବନେଶ୍ୱରରୁ। ସେତେବେଳେ ମୁଁ ଶିଖୁଥିଲି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର। ତ ଗୁରୁ କଣ୍ଡୁରୀ ଚରଣ ବେହେରା, ତାଙ୍କ ଗାଇଡେନ୍ସରୁ ଆରମ୍ଭ ହେଲା ମୋର ଓଡ଼ିଶୀର ନୃତ୍ୟ ଶିକ୍ଷା।
ପଚାରିବାକୁ ଚାହିଁବି, କେତେବେଳେ ଆମକୁ ଯିଏ ମାନେ ଗୀତ ଗାଆନ୍ତି, କଣ୍ଠଶିଳ୍ପୀ ହଉ କି ଯେତେବେଳେ ଆମେ, ଏଇଟା ଆକ୍ଚୁଆଲି ବହୁତ ଜଣଙ୍କ ମନରେ ଥିବ, ମୁଁ ଜାଣିଛି ତାର ଆନ୍ସର୍, ବାକି ମୁଁ ଦର୍ଶକମାନଙ୍କ ପାଇଁ ଚାହିଁବି କି ଆପଣ ଯେଉଁମାନେ ଡ୍ୟାନ୍ସ କରନ୍ତି, ଡ୍ୟାନ୍ସର ମାନେ ହଉ, ଯେତେବେଳେ ଗୁରୁମାନଙ୍କ ନାଁ ନିଅନ୍ତି କାନଟା କାହିଁ ଧରିଥାନ୍ତି?
କାରଣ କାରଣ କୁହାଯାଏ ନା କି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯେତେବେଳେ ଗୁରୁକୁ ଆମେ ପରମ ବ୍ରହ୍ମ ହିସାବରେ ଗଣୁଛୁ, ତାଙ୍କର ନାଁ ମଧ୍ୟ ନେବା ଆମ ପାଇଁ ବହୁତ ବଡ଼ କଥା। ତ ଭୁଲରେ ମଧ୍ୟ ତାଙ୍କ ନାଁ ନେବା, ଆମର ଥାଏ ନା କି ଶାଶୁ ଶ୍ୱଶୁରର ନାଁ ନ ନିଆଯାଏ, କାରଣ ସେମାନେ ବଡ଼ ଗୁରୁଜନ।
ଏସବୁ ଆଗ କଲଚରରେ ଥିଲା, ବର୍ତ୍ତମାନ ଅପଡେଟ୍ ଜେନେରେସନ ସାଙ୍ଗରେ ସବୁ କିଛି ଅପଡେଟ୍ ହଉଛି।
ଦେଖନ୍ତୁ, ଅପଡେଟ୍ ଜେନେରେସନ୍ ସହିତ ଆମର ସଂସ୍କୃତି ମଧ୍ୟ ଜଡ଼ିତ, କାରଣ ଯେହେତୁ ସେମାନେ ଗୁରୁଜନ, ଗୁରୁଜନଙ୍କର ନାଁ ନେଲେ ମଧ୍ୟ ଆମକୁ ଲାଗେ ଯେ ଆମେ ତାଙ୍କୁ ଛୋଟ କରିଦେଉଛୁ କେଉଁ ଜାଗାରେ, କାରଣ ଆମେ ଅପମାନ ତୁ କରିକି ତମେ କଥା କହୁନା, ଆପଣ ବା ତମେରେ କଥା କହୁ। ତ ସେଇ ହିସାବରେ ତାଙ୍କ ନାଁ ନେଲେ କାଳେ ଅପମାନିତ ନ ହୁଅନ୍ତି, ସେଥିପାଇଁ କାନଟା ଭୁଲରେ ନ ଧରୁ ବୋଲିକି।
ଠିକ ଅଛି, ଆମେ ଆମର ଟପିକରୁ ଭଟକି ଯାଉଛେ। କୁହନ୍ତୁ, ଆପଣ ଇଞ୍ଜିନିୟରିଂ କରିବାକୁ ଆସିଥିଲେ, ଇଞ୍ଜିନିୟରିଂ ଟାଇମରେ ଆପଣ
ଇଞ୍ଜିନିୟରିଂ ସମୟରେ ମୋର ନୃତ୍ୟ ଶିକ୍ଷା ଆରମ୍ଭ ହେଇଥିଲା। ତାପରେ ପରେ ମୁଁ ରିସର୍ଚ୍ଚ ସେଣ୍ଟରରୁ ବାହାରିଲା ପରେ, ଯେହେତୁ ଇଞ୍ଜିନିୟରିଂ ସରିଛି, ଚାକିରି ଖୋଜିବାରେ ବ୍ୟସ୍ତ, ତ ମୁଁ ମଧ୍ୟ ଚାକିରି ଖୋଜିବା ପାଇଁ ଚାଲିଲି କଲିକତା। ୱିପ୍ରୋରେ ଆରମ୍ଭ ହେଇଥିଲା ମୋର ଟ୍ରେନିଂ। ଆଜ୍ଞା।
ୱିପ୍ରୋରେ ଜବ୍ କରିକି ପୁଣି କିଛି କିଛି ତ ଥିବ, ହାୟର ଏଜୁକେସନ୍ ପାଇଁ ହଉ କି ଡ୍ୟାନ୍ସିଂ କ୍ୟାରିୟର ପାଇଁ ହଉ, ୱିପ୍ରୋରେ ଜବ୍ ଛାଡ଼ିଲେ ଆପଣ?
ଦେଖନ୍ତୁ, ଛାଡ଼ିବାର ନା, ଛାଡ଼ିବାର କାରଣ ଏଥିପାଇଁ ଥିଲା, ସେ କର୍ପୋରେଟ୍ ୱାର୍ଲଡରେ ମୁଁ ନିଜକୁ ଆଡ଼ଜଷ୍ଟ କରିପାରିନଥିଲି।
ସାକ୍ରିଫାଇସ୍ ଥିଲା ନା ଏମିତି?
ତ ମୋତେ
ଲୋକ କର୍ପୋରେଟ୍ ୱାର୍ଲଡ ମାନେ ବର୍ତ୍ତମାନ ଯେଉଁ କର୍ପୋରେଟ୍ ୱାର୍ଲଡ ଆପଣ କହୁଛନ୍ତି, ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଠୁ ବେଶୀ ଡିମାଣ୍ଡ ଚାଲିଛି 9 ଟୁ 5 ଜବ୍ର, ସୋ କଲ୍ଡ 9 ଟୁ 5 ଜବ୍ର, ଆପଣ ତାକୁ ଛାଡ଼ିଦେଲେ ସେଭଳି ଲାଇଫ ଷ୍ଟାଇଲ୍।
କାରଣ ମୋତେ ପ୍ରପର୍ ଚାକିରି ସେ ସମୟରେ ମିଳିନଥିଲା, ମୁଁ ଟ୍ରେନିଂ ପ୍ରୋଗ୍ରାମରେ ଥିଲି।
ତାପରେ
ତ ଟ୍ରେନିଂ ପ୍ରୋଗ୍ରାମ ପରେ ପରେ କ'ଣ ନା ମୋତେ ହାୟର ଏଜୁକେସନ୍ ପାଇଁ ଆସିବାର ଥିଲା, ତ ମୁଁ ଭୁବନେଶ୍ୱର ପଳେଇ ଆସିଲି। ନୃତ୍ୟଶିଳ୍ପୀ ହେବି କି ଗୋଟେ ଡାନ୍ସର ହେଇକି ଲାଇଫ୍ ବିତେଇବି, ସେଟା କେବେ ଭାବିନଥିଲି। ବାସ୍ ଡେଷ୍ଟିନି ମେ ବି ପ୍ଲାନ୍ ରଖିଥିଲା କି ମୋତେ ଗୋଟେ ନୃତ୍ୟଶିଳ୍ପୀ ହେବାର ଅଛି, ତ ମୁଁ ମାନେ ସେଇ ବାଟରେ ଚାଲିଲି, ଆଗକୁ ବଢ଼ି ଚାଲିଲି। ଭୁବନେଶ୍ୱର ଆସିଲା ପରେ ମୁଁ ପୁଣି ଆରମ୍ଭ କଲି ମୋର ନୃତ୍ୟ ଶିକ୍ଷା।
ଭୁବନେଶ୍ୱର ପୁଣି କେତେ ବର୍ଷ ପରେ ବ୍ୟାକ୍ ଆସିଲେ?
ସେତେବେଳେ ଗୋଟେ ବର୍ଷ ଭିତରେ ମୁଁ ପଳେଇ ଆସିଥିଲି। ତାପରେ
ଘର ଲୋକ କିଛି କହିଲେ ତୁ କାହିଁ ଛାଡ଼ିଲୁ, ଘରେ କିଛି ସିଚୁଏସନ୍?
ଘର ଲୋକ ଏବେ ବି କହନ୍ତି, ଘର ଲୋକ ଏବେ ବି କହନ୍ତି, କାହିଁକି ଚାକିରି ନ କରିକି ନାଚ ପଛରେ ଦୌଡ଼ିଛୁ ବୋଲିକି। କିନ୍ତୁ କ'ଣ କହିବି, ନାଚଟା ଏବେ ଗୋଟେ ମୋର ଜୀବନ ପାଲଟି ଯାଇଛି, କାରଣ ନ ନାଚିଲେ ଲାଗେ ଯେ ସତେ ଏମିତି କିଛି ଗୋଟେ ଅଧା ଅଧା ମୋ ଜୀବନରେ ଚାଲିଛି।
ରିୟାଜ ବଗେରା ଥାଏ ଯେଉଁ, ଯେମିତି ଯେଉଁମାନେ ସିଙ୍ଗିଂ, ଯେଉଁମାନେ ସିଙ୍ଗର, ସେମାନେ ରିୟାଜ କରନ୍ତି, ସେମିତି ଆପଣ ପ୍ରାକ୍ଟିସ୍ ବଗେରା କେମିତି କ'ଣ?
ସବୁଦିନ ପ୍ରାକ୍ଟିସ୍ ଚାଲେ, କାରଣ ପ୍ରାକ୍ଟିସ୍ ନ କଲେ ନାଚର ଭାବ ଛାଡ଼ିଯିବ। କାରଣ ପ୍ରାକ୍ଟିସ୍ ନ କଲେ ଲାଗେ ଯେ କିଛି ଗୋଟେ ଏମିତି ଅଧା ଅଧା ଅଛି, ଦିନ ହିଁ ପୁରା ହେଇନି।
କୋଉ ଡ୍ୟାନ୍ସ, ମାନେ କୋଉ ଫର୍ମର ଡ୍ୟାନ୍ସ ଏବେ ଓଡ଼ିଶୀ?
ଓଡ଼ିଶୀ ହେଉଛି ମୁଖ୍ୟ, କାରଣ ଯେହେତୁ ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ, ତ ଓଡ଼ିଶୀ ମୁଖ୍ୟ। ତା ବାଦ ସମ୍ବଲପୁରୀ, ଯେହେତୁ ମୁଁ କହୁଥିଲି ମୁଁ ମୂଳରୁ ସମ୍ବଲପୁରୀ ହିଁ ଶିଖି ଆସିଛି, ତ ଫୋକ୍ରେ ମୁଁ ସମ୍ବଲପୁରୀ କି ବେଶୀ ଇଏ କରେ। ତ ଓଡ଼ିଶୀ, ସମ୍ବଲପୁରୀ, ତା ବାଦ ଅନ୍ୟ ନୃତ୍ୟ ଶୈଳୀ ମଧ୍ୟ ମୁଁ ଶିଖୁଥିଲି ଯେତେବେଳେ କି।
କୋଉଟାରେ ବେଶୀ ଆପଣଙ୍କୁ ଲାଗେ ଯେ ବିଭୁ ବେଷ୍ଟ କରିପାରିବେ ସେଥିରେ?
ବେଷ୍ଟ କହିବାକୁ ଗଲେ କହନ୍ତି ନା କି ନିଜ ଜିନିଷ ବେଷ୍ଟ ଥାଏ, ମାତୃ ଜିନିଷ ମାନେ ମାତୃଭୂମି। ତ ଯେହେତୁ ମୁଁ ସମ୍ବଲପୁରରୁ ଆସେ, ସମ୍ବଲପୁରୀରେ ବହୁତ ଭଲ। ତା ବାଦ ଓଡ଼ିଶୀ, ଯେହେତୁ ମୁଁ ଶିକ୍ଷା ଗ୍ରହଣ କରିଛି, ତ ଉଭୟରେ ବହୁତ ବଢ଼ିଆ, ସମ୍ବଲପୁରୀ, ଓଡ଼ିଶୀ। ତା ବାଦ ମୁଁ ଶିଖୁଥିଲି ମାନେ ଆମର ଆଧୁନିକ ନୃତ୍ୟ, ଯେଉଁଟାକି ଆମେ ପାଶ୍ଚାତ୍ୟ ନୃତ୍ୟ ମଧ୍ୟ କହୁ, ଜାଜ୍, କଣ୍ଟେମ୍ପୋରାରୀ, ସାଲସା, ଏସବୁରେ ମଧ୍ୟ ମୋର କିଛି ଦିନର ଟ୍ରେନିଂ ଅଛି। କିନ୍ତୁ ସବୁଠୁ ନିଜକୁ ମୁଁ ଖୋଜିକି ପାଇଥିଲି।
ସବୁର ସ୍ୱାଦ ଚାଖି ନେଇଛନ୍ତି, ମାନେ ନୃତ୍ୟ ଜଗତର ସବୁ ଡ୍ୟାନ୍ସ ଫର୍ମର ସ୍ୱାଦ ଚାଖି ନେଇଛନ୍ତି ବିଭୁ।
ଆଜ୍ଞା, କାରଣ ମୋର ଏଇ ଯେଉଁ ମଡ଼ର୍ଣ୍ଣ ବା ଆମର ଆଧୁନିକ ନୃତ୍ୟରେ ଥିଲେ ଗୁରୁ ଅନୁପମ ନାୟକ ସାର୍। ତାପରେ ମୁଁ ଗୁରୁ ଶାଶ୍ୱତ ଯୋଶୀଙ୍କ ପାଖରେ ମଧ୍ୟ ଶିକ୍ଷା ଗ୍ରହଣ କଲି, କାରଣ କଲିକତାରୁ ଫେରିଲା ପରେ ଶାଶ୍ୱତ ସାର୍ ହିଁ ହେଉଛନ୍ତି ମୁଖ୍ୟ, ଯିଏକି ତାଙ୍କର ମାନେ ପାଖରେ ହିଁ ମୁଁ ମୋର ଶିଷ୍ୟତା ଗ୍ରହଣ କଲି। ଆଉ ଶାଶ୍ୱତ ସାର୍ଙ୍କ ସହିତ ହିଁ ମୁଁ ଅନେକ ବାଟ ଚାଲି ଆସିଛି, କାରଣ ତାଙ୍କ ସହିତ ବାସ୍ ବାସ୍ ହଁ, କାହିଁକିନା ଅନେକ ଗୁରୁ ମୋତେ ତାଙ୍କର ଜ୍ଞାନ, ତାଙ୍କର ବୁଦ୍ଧି, ତାଙ୍କର ଦକ୍ଷତା ମୋ ଉପରେ ମଧ୍ୟ ଟିକେ ଟିକେ ଛିଞ୍ଚି ଦେଇ ଆସିଥିଲେ ଆଶୀର୍ବାଦ ହିସାବରେ।
ବହୁତ କିଛି ଶିଖିବାକୁ ମିଳିଥିବ ସବୁ ଗୁରୁଙ୍କ ପାଖରୁ।
ତ ଗୁରୁଙ୍କର ସେ ଆଶୀର୍ବାଦ ମୋ ପାଖରେ ଏବେ ମଧ୍ୟ ଅଛି, ଆଉ ସେମାନେ ମୋତେ ବାଟ ଦେଖେଇଥିଲେ ଚାଲିବା ପାଇଁ ସବୁ ନୃତ୍ୟ ଶୈଳୀ। କାରଣ ଗୋଟେ ଡାନ୍ସର ବା ଗୋଟେ ନୃତ୍ୟଶିଳ୍ପୀକୁ ପ୍ରତ୍ୟେକଟି ଜିନିଷରେ ଜାଣିଥିବା ଦରକାର। କାରଣ ମୁଁ କୋରିଓଗ୍ରାଫି ମଧ୍ୟ କରୁଥିଲି ସିନେମାରେ ଗୋଟେ ଦୁଇଟା।
ହଁ, ଆପଣ ବି ତାପରେ ଆପଣଙ୍କ ଅଣ୍ଡରରେ ବି ପିଲାମାନେ ଥିବେ।
ଆଜ୍ଞା, କିଛିଟା ପିଲାଙ୍କୁ ମୁଁ ଶିଖାଏ। ବିରାଟ ବଡ଼ ଗୁରୁ ତ ନୁହେଁ, ହଁ, ମୋ ଜ୍ଞାନ ମୁଁ ଟିକେ ଟିକେ ଛିଞ୍ଚି ଦେବା ପାଇଁ ଚେଷ୍ଟା କରେ ଛୁଆମାନଙ୍କ ମଧ୍ୟରେ।
ନିହାତି ଭାବରେ ଗୋଟେ ଭଲ ଗୁରୁ ହେଇଥିବେ ଯେ ଗୁରୁମାନଙ୍କୁ ଏତେ ସମ୍ମାନ ଦଉଛି।
ତା କାରଣ ଗୁରୁମାନେ ହିଁ ଥାଆନ୍ତି ନା ଆମକୁ ଯିଏ ଆଗକୁ ବଢ଼ିବାର ବାଟ ଦେଖେଇଥାନ୍ତି। ତ ମୁଁ ଯାହା ମୋ ଗୁରୁଠୁ ଶିଖିଛି, ମୁଁ ଦୁଇ ଚାରିଟା ଛୁଆଙ୍କୁ ସେଇ ଶିକ୍ଷା ଦେଲେ ସେମାନେ ମଧ୍ୟ ନାଚ ପ୍ରତି ଗୋଟେ ଭଲ ପାଇବା ଆସୁ। କାରଣ ଆଜିକାଲିକା ଯୁଗରେ କ'ଣ ହେଉଛି ନା, ଆମର ସଂସ୍କୃତି ସଭ୍ୟତା କୌଣସି ନା କୌଣସି ଜାଗାରେ ଟିକେ ଟିକେ ଚାପି ହେଇଯାଉଛି। ପୁରା ଚାପି ହେଇନି, କିନ୍ତୁ ଚାପି ତ ହେଉଛି। କାରଣ ପିଲାମାନେ ମେ ବି ଆକର୍ଷିତ ହେଉଛନ୍ତି ଅନ୍ୟ ଜିନିଷ ପ୍ରତି, ସଂସ୍କୃତି ପ୍ରତି ଟିକେ ବିମୁଖତା। ତ ସେମାନଙ୍କୁ ଏଇ ଜିନିଷ ପ୍ରତି ପୁଣି ଥରେ ଟାଣି ଆଣିବା ପାଇଁ ଗୋଟେ ଛୋଟ ପ୍ରୟାସ। ତ ମୁଁ ପ୍ରତ୍ୟେକଟି ପ୍ରକାର ନୃତ୍ୟର ଜ୍ଞାନ ରଖିଥିଲେ କ'ଣ ନା ମୋ ନୃତ୍ୟଟାକୁ ଆଉ ଟିକେ ବହୁତ ଭଲ ଭାବରେ ପ୍ରସ୍ତୁତ କରିପାରିବି। ଆମର ଥାଏ ନା କି ଗୋଟେ ଦିନ ଖାଲି ପଖାଳ ଆଉ ଶାଗ ଯଦି ମୋତେ ପ୍ରତ୍ୟେକଟି ଦିନ ଦିଆଯାଏ, ମୋତେ ସେଇଟା ବୋରିଂ ଲାଗିବ, ମୁଁ ଖାଇପାରିବିନି। କିନ୍ତୁ ଯେମିତି ପଖାଳ ଦିବସ କି ଯାହା ଖାଉଥିଲେ ମୋତେ ପଖାଳ ଦିବସରେ ପଖାଳ ଖଣ୍ଡେ ଦରକାର ଥାଏ, ତ ସେମିତି ନା ପ୍ରତ୍ୟେକଟି ଭିନ୍ନ ଭିନ୍ନ ଅଡ଼ିଏନ୍ସ ଅଛନ୍ତି, ସବୁ ଅଡ଼ିଏନ୍ସଙ୍କ ପାଇଁ ଭିନ୍ନ ଭିନ୍ନ ନୃତ୍ୟ ଦରକାର ଥାଏ। ତ ନୃତ୍ୟ ଶିଳ୍ପୀ ହିସାବରେ ମୋତେ ସମସ୍ତଙ୍କ ସ୍ୱାଦର ଜିନିଷ ବାଢ଼ିଦେଲେ ନିଜେ ଭାରି ଖୁସି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।